ରାଜ୍ୟ କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ। ଠିକା ଓ ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସମ୍ପର୍କରେ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଞ୍ଚାୟତରାଜ ଓ ପାନୀୟ ଜଳ ଅଧୀନରେ କେତେକ ପ୍ରକଳ୍ପକୁ ମିଳିପାରେ ମଞ୍ଜୁରୀ। 10ରୁ 12ଟି ପ୍ରସଙ୍ଗରେ ହୋଇପାରେ ଆଲୋଚନା।
ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ନୀଳାଦ୍ରି ଭକ୍ତ ନିବାସରେ ବସିବ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକଙ୍କ ସହ ସେବାୟତ, ଜିଲ୍ଲାପାଳ ଓ ଏସ୍ପି ସାମିଲ। ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, ପଞ୍ଚୁକ ଓ ଦଶହରା ଉପରେ ହେବ ଆଲୋଚନା।
ଟ୍ୱିନ୍ ସିଟିରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ରାଜ୍ୟରେ ଚିହ୍ନଟ ଦୈନିକ ସଂକ୍ରମିତଙ୍କ ମଧ୍ୟରୁ 40% କେବଳ ରାଜଧାନୀରୁ। ଭିଡ଼ ନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଶିଶୁଙ୍କ ସ୍ୱତନ୍ତ୍ର ଯତ୍ନ ନେବା ସହ କରୋନା କଟକଣା ମାନିବା ପାଇଁ ନିର୍ଦ୍ଦେଶ। ଅମାନିଆଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି।
ଭୁବନେଶ୍ୱର ପାତ୍ରପଡ଼ା ପୋଖରୀରୁ ମନୀଷ ଦାସଙ୍କ ମୃତଦେହ ଉଦ୍ଧାର ମାମଲା। ଡାଇଟମ୍ ଟେଷ୍ଟ ପ୍ରକ୍ରିୟା ଆରମ୍ଭ କରିଲା କମିଶନରେଟ୍ ପୋଲିସ। ଗାଡ଼ିଆ ପାଣିର ନମୁନା ସଂଗ୍ରହ, ପରୀକ୍ଷା ପାଇଁ ପଠାଯିବ ଫରେନ୍ସିକ୍ ଲ୍ୟାବ୍। ତଦନ୍ତ କରୁଛି ପୋଲିସ। ଗତକାଲି ପୋଖରୀରୁ ମିଳିଥିଲା ମୃତଦେହ।
କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ମିଳିବ କି ଜାମିନ? ଆଜି ସେସନ କୋର୍ଟରେ ଜାମିନ ଆବେଦନର ଶୁଣାଣି। ତଳ କୋର୍ଟରେ ଜାମିନ ଖାରଜ ପରେ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି ଆର୍ୟନ। ଏବେ ସୁଦ୍ଧା ମାମଲାରେ 20 ଜଣ ଗିରଫ।
ୟୁପି ଚାଷୀ ମୃତ୍ୟୁ ମାମଲା, ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଦେଶବ୍ୟାପୀ କଂଗ୍ରେସ ମୌନ ପ୍ରତିବାଦ। ସେପଟେ ମହାରାଷ୍ଟ୍ର ବନ୍ଦ ଡାକରା ଦେଇଛି ମହାବିକାଶ ଅଘାଡ଼ି। ବନ୍ଦରେ କଂଗ୍ରେସ, ଶିବସେନା ଓ ଏନ୍ସିପି ସାମିଲ। ହିଂସା ଓ ପୋଡ଼ାଜଳା, ବସ୍ ଭାଙ୍ଗିଲେ ବିକ୍ଷୋଭକାରୀ।